ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅନ୍ତର୍ଗତ ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଓଝା ଆଜି ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲେ। ଚାମେଲିଙ୍କୁ ଗ୍ରାମବାସୀମାନେ ଦେଖି ଆନନ୍ଦ ଉଲ୍ଲାସରେ ଭବ୍ୟ ସ୍ୱାଗତ କରି ତିଖିରି ପଞ୍ଚାୟତର ସବୁ ୱାର୍ଡରେ ବୁଲାଇ ଘରେ ପହଞ୍ଚାଇଥିଲେ। ସୁସ୍ଥ ହୋଇ ଘରକୁ ଫେରିବା ପରେ ସରପଞ୍ଚ ଚମେଲି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗାଁରେ ମୁଁ ବି କେବେ ଭାବିନଥିଲି ଏତେ ସୁନ୍ଦର ଭବ୍ୟ ମୋତେ ସ୍ୱାଗତ କରିବେ, କାରଣ ସେମାନେ ବହୁତ ମନ ଦୁଃଖ କରିଛନ୍ତି। ଯେତେବେଳେ ମେଡ଼ିକାଲରେ ଯେଉଁ ମୁଁ ବାଡ଼ିଆ ଖାଇକି ପଡ଼ିଥିଲି, ମୋତେ ଘୋଷାରି ଘୋଷାରି ଯେଉଁ ଭଳିଆ ନେଉଥିଲେ, ସବୁ ଭିଡ଼ିଓ ସେମାନେ ଦେଖୁଥିଲେ। ଆଉ ମୋ ପାଖକୁ ଯେତେବେଳେ ଯାଉଥିଲେ କାନ୍ଦୁଥିଲେ, ଖାଲି କାମନା କରୁଥିଲେ ଠାକୁରଙ୍କ ପାଖରେ ଆମ ଝିଅ କେମିତି ଭଲ ହେଇ ପଳେଇ ଆସିବ। ପଛରେ ବି ମୁଁ ଦେଖିଲି ଦୀପ ଫିପ ଜାଳିକି ଲୋକ ପୂଜା କରୁଛନ୍ତି କି ନାଇଁ ଆମ ଝିଅ ଭଲ ହେଇ ଆସୁ। ମୁଁ ଯେତେବେଳେ ଆସି ପହଞ୍ଚିଲି, ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଲୋକ ମୋତେ ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି। ମୋ ଜୀବନ ଧନ୍ୟ ହେଇଗଲା। ମୁଁ ତିଖିରି ପଞ୍ଚାୟତରେ ଜନ୍ମ ହେଇକିରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସେମାନଙ୍କ ଆଶୀର୍ବାଦରୁ ଆଜି ମୁଁ ବହୁତ ଆଗରେ ଅଛି ନିଜକୁ ମନେ କରୁଛି।
ପୂର୍ବରୁ ଯେଉଁ ଅଭିଯୋଗ ଗୁଡ଼ା କରିଥିଲେ ବିଡ଼ିଓ ମହୋଦୟ କି ଆମର ଯେଉଁ ତପସ୍ୱିନୀ ବିଶ୍ୱାଳ ମ୍ୟାଡ଼ାମ୍ କରିଥିଲେ କି ଆଙ୍ଗୁଠି କାମୁଡ଼ି ପକାଇଥିଲେ, ସବୁ ଇଏ
ସେ ସବୁ ବି ଜାଣିପାରିଲେ ଏସବୁ ମିଥ୍ୟା ବୋଲି। ସେଥିପାଇଁ ଗ୍ରାମବାସୀ ବି ଯେତେବେଳେ ଚାଲୁଥିଲେ କହୁଥିଲେ ଆମର ନିର୍ଦ୍ଦୋଷ ଚମେଲି ବାପା ନିର୍ଦ୍ଦୋଷରେ ଫେରିଲେ, ତ ବହୁତ ବହୁତ ଖୁସି ଲାଗିଲା।
ବର୍ତ୍ତମାନ କ'ଣ ରଖୁଛନ୍ତି ଦାବି, କ'ଣ କରିବେ, ନ୍ୟାୟ ପାଇଁ କ'ଣ ଦାବି?
ନ୍ୟାୟ ପାଇଁ ତ ଲଢ଼େଇ ରହିବ, ଆମେ ସେଇଟା ଦାବିପତ୍ର ଦେଇକି ଆସିଛୁ। ବାକି ବର୍ତ୍ତମାନ ମୋ ଗ୍ରାମବାସୀମାନଙ୍କ ସହିତ ମୁଁ ଯେତିକି ସମୟ ଇଚ୍ଛା ଟିକେ ଖୁସି ମନେଇବାକୁ ଚାହିଁବି। 8 ଦିନ ହେଲାଣି ତାଙ୍କଠୁ ଦୂରରେ ଥିଲି, ତାଙ୍କୁ ଦେଖିପାରୁନଥିଲି, ବହୁତ କଷ୍ଟରେ ଥିଲି। ଆଜି ମୋ ସବୁ ଦୁଃଖ କଷ୍ଟ ଦୂର ହେଇଯାଇଛି। ବର୍ତ୍ତମାନ ସେମାନଙ୍କ ସହିତ ମୁଁ ଫୁଲ୍ ଟାଇମ୍।
ସେମାନଙ୍କ ଏଗେନଷ୍ଟ ଯେଉଁ ଆପଣ ଅଭିଯୋଗ କରିଥିଲେ କେସ୍ ଅଛି, ସେ କେସ୍ଟା ଆପଣ ବଳବତ୍ତର ରହିବ, ଚାଲୁ ରହିବ ନା?
ବଳବତ୍ତର ରହିବ। ଆଉ ଯେଉଁମାନଙ୍କୁ ଛାଡ଼ି ବି ଯାଇଥିଲେ ସେମାନଙ୍କ ନାଁରେ ବି କେସ୍ ଦେବି। ଆଉ 24 ତାରିଖ ଭିତରେ ଯଦି କିଛି ସମସ୍ୟାର ସମାଧାନ ନ ହୁଏ ତାହେଲେ ମୁଁ ଧାରଣାରେ ଯାଇ ବସିବି।
ଆପଣଙ୍କର ଅଭିଯୋଗ ହିସାବରେ ଯେଉଁ 7 ଜଣ ଥିଲେ, ଜଣେ ଆରେଷ୍ଟ ହେଇଛନ୍ତି?
ନା, ସେ ଏଫଆଇଆର୍ ଭିତରୁ ଜଣେ ବି କେହି ଆରେଷ୍ଟ ହେଇନାହାନ୍ତି। ମୁଖ୍ୟ ଅଭିଯୁକ୍ତ 7 ଜଣ, ସେମାନେ ଏବେ ବି ବାହାରେ ବୁଲୁଛନ୍ତି। ବର୍ତ୍ତମାନ ଆଜି କଲେକ୍ଟର ଅଫିସ ଯାଇକି ମୁଁ ମୋର ସୁରକ୍ଷା ବି ମାଗିକି ଆସିଛି। ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ପୋଲିସ ପ୍ରୋଟେକ୍ସନ୍ ସୁରକ୍ଷା ଦିଆଯାଉ।
ଇଏ ତ ବଡ଼, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଇଏ ତ ବଡ଼ ଦୁଃଖର ବିଷୟ। 48 ପଞ୍ଚାୟତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଥିଲାବେଳେ ସାଧାରଣ ଗୋଟେ ଝିଅଟାକୁ ତାଙ୍କ ଦଳୀୟ ସରପଞ୍ଚ ସିଏ ତାଙ୍କ ମାନ୍ୟବର ବିଧାୟକଙ୍କ ପାଇଁ ସେ ବହୁତ କିଛି ଖଟିଛି। ଯେତେବେଳେ ଚେୟାରମ୍ୟାନ୍ ପରିବର୍ତ୍ତନ କଲେ, ଅନସ୍ଥା ଆଣିଲେ, ୟାର ଆପ୍ରାଣ ଉଦ୍ୟମ କରିଛି, ନିସ୍ୱାର୍ଥପର ଭାବରେ କାମ କରିଛି, ସବୁ କିଛି କରିଛି। ତା ପ୍ରତି ଯେତେବେଳେ ଏଭଳି ଅମାନୁଷିକ କାର୍ଯ୍ୟ କରାଗଲା, ସେ ସେଠି ତତ୍କ୍ଷଣାତ କାହିଁକି ତାର ସମାଧାନ ନ କଲେ? ଆଜି ଆସୁଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଇଏ ହେଉଛି ଗୋଟେ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା। ଦୃଢ଼ ସ୍ୱରରେ ମୁଁ ଏ କଥା କହୁଛି। ସିଏ ତ 48 ପଞ୍ଚାୟତରୁ ଗୋଟେ ପଞ୍ଚାୟତକୁ ମଧ୍ୟ ସମ୍ଭାଳି ପାରୁନାହାନ୍ତି, ତାଙ୍କ ଦୁଃଖ ସୁଖ ସାମିଲ କରୁନାହାନ୍ତି, ତାଙ୍କର ଅସୁବିଧା କ'ଣ ହେଲା ତାଙ୍କ ସମସ୍ୟାର ସମାଧାନ କରିପାରିଲେନି। ସିଏ ଆଉ 47 ପଞ୍ଚାୟତର ଲୋକମାନଙ୍କର, ସରପଞ୍ଚମାନଙ୍କ, ଜନସାଧାରଣମାନଙ୍କ ସମସ୍ୟା କେଉଁଭଳି ଭାବରେ ସମାଧାନ କରି ଆପଣମାନେ ହିଁ ବିଚାର କରିବେ। ମୁଁ ଜାଣୁଛି ବିଧାୟକ ନିଜେ କାହାର ହାତ ବାରିସରେ ପରିଚାଳିତ ହେଉଛନ୍ତି, ତାଙ୍କର ନିଜସ୍ୱ କିଛି ନାହିଁ, ଏକଥା ନାହିଁ। ମୁଁ ତାପସ କୁମାର ମଲ୍ଲିକ, ତିଖିରି ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଜିର ଯେଉଁ ଆପଣଙ୍କ ପଞ୍ଚାୟତର ସରପଞ୍ଚ ଚମେଲି ଓଝା ଉପରେ ହେଇଥିବା ଆକ୍ରମଣ ଏବଂ ସେ ଯେଉଁ ହସ୍ପିଟାଲରେ ଥିଲା, ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କ'ଣ କହିବେ?
ଆମେ ଖବର ପାଇଲୁ ଯେ ଆମ ସରପଞ୍ଚ ଆମ ଗାଁକୁ ଆସୁଛନ୍ତି, ସେଥିପାଇଁ ସମସ୍ତ ଲୋକମାନେ, ଶହ ଶହ ସଂଖ୍ୟାରେ ଲୋକମାନେ ତାଙ୍କୁ ଆମ ତିଖିରି ଅଟୋ ଷ୍ଟାଣ୍ଡ ପାଖରୁ ଆରମ୍ଭ କରି ମେଲଣ ପଡ଼ିଆ ଏମିତି ଲଗେଇ ସମସ୍ତ ୱାର୍ଡ଼କୁ ବୁଲେଇକି ଆଣିକି ତାଙ୍କ ଘରେ ଏବେ ଆମେ ତାଙ୍କୁ ପାଛୋଟି ଦେଲୁ। ବାକିରେ ଏବେ ବସିଛୁ। ଆପଣମାନେ ଯେଉଁଟା କହୁଛନ୍ତି, ଯିଏ ଆମ ସରପଞ୍ଚ ନିର୍ଦ୍ଦୋଷ ଥାଇକି ତାକୁ ମଧ୍ୟ ଦୋଷୀ କରାଯାଇଥିଲା। ଅଧର୍ମର ପରାଜୟ ହେଇଛି, ଧର୍ମର ଜୟ ହେଇଛି। ଆମ ସରପଞ୍ଚଙ୍କୁ ନ୍ୟାୟ ଦରକାର। ତାଙ୍କ ପ୍ରତି ଯେଉଁ ଅମାନବୀୟ କାର୍ଯ୍ୟ ହେଇଛି, ଆମେ ସମସ୍ତେ ନ୍ୟାୟ ଚାହୁଁଛୁ। ଦୋଷୀମାନେ ଖୋଲମ ଖୋଲା ଭାବରେ ତାଙ୍କ ପରିବାରକୁ ଧମକ ଦେବା ସହିତ ଆମେ ଯେହେତୁ ତାଙ୍କ ଇଏରେ ସାମିଲ ହେଇଛୁ, ତାଙ୍କ ଦୁଃଖରେ ସୁଖରେ ସାମିଲ ହେଇଛୁ, ତାଙ୍କ ଆସିଥିବା ବିପଦରେ ଆମେ ଛିଡ଼ା ହେଇଛୁ, ଆମ ପ୍ରତି ମଧ୍ୟ ସରପଞ୍ଚଙ୍କୁ ଆମେ ଯାଇ ସାହାଯ୍ୟ କରିଥିବାରୁ ଆମ ପ୍ରତି ମଧ୍ୟ, ଆମ ପରିବାର ପ୍ରତି, ଆମ ସାଙ୍ଗସାଥିମାନଙ୍କ ପ୍ରତି ମଧ୍ୟ ହତ୍ୟା ଧମକ ଆସୁଛି।
ଆଚ୍ଛା, କହିବେ କି ବର୍ତ୍ତମାନ ଦୀର୍ଘ 7 ଦିନ ପରେ ଚମେଲି ଓଝା ମରଣ ସହିତ ଲଢ଼େଇ କରୁଥିବା ସମୟରେ ହସ୍ପିଟାଲରେ ଆଜି 7 ଦିନ ପରେ ବିଧାୟକ ମହୋଦୟ ମୁହଁ ଖୋଲିଛନ୍ତି, କହୁଛନ୍ତି ମୋର ସାନ ଭଉଣୀ ଷଡ଼ଯନ୍ତ୍ରରେ ଫସିଯାଇଛି, ଏ ଉପରେ କ'ଣ କହିବେ?
ଏଇଟା ହେଉଛି ସମ୍ପୂର୍ଣ୍ଣ ଲଜ୍ଜାଜନକ କଥା। ସାରା ଭାରତରୁ ଯେତେବେଳେ କୋଳ ଅନୁକୋଣରୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଯେତେବେଳେ ସୁଅ ଛୁଟିଥିଲା, ଚମେଲି ଓଝା ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ଥିଲେ, ମାନେ କୌଣସି ଦଳମଳ କେହି ମାନେ ଇଏ ନଥିଲେ, ସମସ୍ତେ ଛାଡ଼ିଥିଲେ। ଏମିତି ସମାଜସେବୀ ଠାରୁ ଆରମ୍ଭ କରି ସାରା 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 ରାଜ୍ୟରେ, ସାରା ଦେଶରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେତେବେଳେ ବିଧାୟକ ମହୋଦୟ କେଉଁଠି ଥିଲେ? ଯଦି ସେମାନେ ପ୍ରକୃତ ୟା ଦେହରେ ସମ୍ପୃକ୍ତ ନୁହନ୍ତି, ଓତପ୍ରୋତ ଭାବରେ ସମସ୍ତ ତ ଆସି ଦେଖା କଲେ, ସେ ତ ଆସିଥାନ୍ତେ। ଆଜି ଯେତେବେଳେ ଶୁଣିଲେ ଚମେଲି ମ୍ୟାଡ଼ାମ ମାନେ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି, ସେମାନେ ମାନେ ଏମାନେ ଗୋଟେ କୁମ୍ଭୀର କାନ୍ଦଣା ତାଙ୍କର ଏଇଟା ଲାଗୁଛି। ଆଉ ଗୋଟେ କଥା କହିବି, ତାଙ୍କ ଭାଇ ମଧ୍ୟ ଏପର୍ଯ୍ୟନ୍ତ ରହିଛନ୍ତି, ଜେଲରେ ଅଛନ୍ତି।
ଫରୱାର୍ଡ଼ ହେଇନି, ଫରୱାର୍ଡ଼ କରିଦେଇଛି, ବେଲ୍ ହେଇନି।
ଆଜି ବିଧାୟକ ଯେଉଁ କହୁଛନ୍ତି ସାନ ଭଉଣୀ ବୋଲି, ଏବେ 7 ଦିନ ଭିତରେ ବିଧାୟକ କୋଉଠି ଥିଲେ, କ'ଣ କରୁଥିଲେ, ଏଥିରେ କ'ଣ କହିବେ?
ନାଇଁ, ସିଏ ତ ତାଙ୍କର କହିପାରିବେ, କିନ୍ତୁ ସାଧାରଣ ମୂର୍ଖଟେ ଯିଏ ମୂଲିଆଟେ ମଧ୍ୟ ସେ ତାର କାମଧନ୍ଦା ଘର ଦ୍ୱାରା ଚୁଲି ଅଜଳା କରିକି ତା ପିଲା ଛୁଆଙ୍କୁ ନେଇକି ଧାଇଁ ଯାଇଛି ସରପଞ୍ଚକୁ ଦେଖା କରିବା ପାଇଁ। ସରପଞ୍ଚ ନୁହଁ ତ ସେ ଗୋଟେ ଝିଅ ଆମର। ସମସ୍ତେ ହାହାକାର ହେଉଥିବା ବେଳେ ବିଧାୟକଙ୍କୁ ଏଭଳି କାର୍ଯ୍ୟକଳାପକୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି। ଏ ଗୋଟେ ଦୁଃଖଦ ଘଟଣା।
ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ସେମାନେ ଖୁଲମଖୋଲା ବୁଲୁଛନ୍ତି ବାହାରେ, କୋଉଠି ଲୁଚି ରହିଛନ୍ତି, ସେମାନଙ୍କ ଉପରେ କ'ଣ ଆକ୍ସନ୍ ନେବା ପାଇଁ କହିବେ?
ଆଇନ ଅନୁଯାୟୀ ତାକୁ।
ମୁଁ ଜାଣିଛି ମୋହନ ସରକାର ମାନେ ଆମର ପ୍ରଧାନମନ୍ତ୍ରୀଙ୍କ ଉପରେ ଆମର ଆଶା, ଭରସା, ବିଶ୍ୱାସ ସବୁ ପ୍ରକାର ଅଛି।
ଅପାରଗ ସରକାର ବା, ଅପାରଗ।
ସମସ୍ତଙ୍କ ଉପରେ ମୋର ଭରସା ଅଛି, ଆଶା ବିଶ୍ୱାସ ଅଛି। ସିଏ ଆମ ସରପଞ୍ଚ ଉପରେ ଆଉ ତାଙ୍କ ଭାଇ ଉପରେ, ତାଙ୍କ ଉପରେ ଯେଉଁ ଆରୋପ ଲଗାଯାଇଛି ତାର ସଠିକ ବିଚାର କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏହାକୁ ନ୍ୟାୟ ପ୍ରଦାନ କରିବେ।
ମୋ ନାଁ ମଳୟ ସାହୁ, ଘର କେନ୍ଦ୍ରାପଡ଼ା।
କହିବେ, ଆଜି ଯେଉଁ ଚମେଲି ମ୍ୟାଡ଼ାମ ସୁସ୍ଥ ହୋଇ ଫେରିବା ପରେ ଯେଉଁ ଗ୍ରାମବାସୀମାନେ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିକି ନେଉଥିଲେ, ଉପରେ କ'ଣ କହିବେ?
ଚମେଲି ମ୍ୟାଡ଼ାମ୍ ଆଜି ମାନେ ମୋତେ ଲାଗୁଥିଲା ଚମେଲି ମ୍ୟାଡ଼ାମ୍ ଆଜି ହସ୍ପିଟାଲରୁ ଫେରିଲେନି, ଚମେଲି ମ୍ୟାଡ଼ାମ୍ ଆଜି ମାନେ ବେଲ୍ ପାଇ ଜେଲରୁ ଫେରିଲେନି। ସେ ମୋତେ ଲାଗୁଥିଲା ଚମେଲି ମ୍ୟାଡ଼ାମ୍ ଆଜି ଆଉଥରେ ଇଲେକ୍ସନ୍ ହେଉଥିଲା, ଇଲେକ୍ସନ୍ ବିଜୟ ପରେ ଗାଁ ଲୋକମାନେ ବାଜା ବଜେଇ ବାଣ ଫୁଟେଇ ତାଙ୍କୁ ମାନେ ସ୍ୱାଗତମ କରି ସେଇଭଳି ଟାଇପ୍ରେ ମାନେ ରୋଷଣୀ କରି ଯେମିତି ନିଅନ୍ତି ଗାଁରେ ସେଇଭଳିଆ ନେଉଥିଲେ। ଆଉ ଏମିତିକି ଯେଉଁଭଳି ଭାବରେ ନେଉଥିଲେ, କୌଣସି ନେତା ମନ୍ତ୍ରୀ ଆଇଲେ ବି ଯଦି ଏଇଭଳିଆ ପରିସ୍ଥିତିରେ ଆସିଥାନ୍ତେ, ହୁଏତ ସେ ବାଟରେ ଚାଲି ଚାଲିକି ଆସିନଥାନ୍ତେ। ଯେଉଁଭଳି ଭାବରେ ଚମେଲି ମ୍ୟାଡ଼ାମ୍ ଆଜି ଯାଉଥିଲେ, ସେମାନେ ହୁଏତ ତାଙ୍କ ପଛରେ ବି ଏତିକି ଲୋକ ଆସିନଥାନ୍ତେ। ତ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଚମେଲି ମ୍ୟାଡ଼ାମଙ୍କର ତାଙ୍କ ବ୍ଲକ ବା ତାଙ୍କର ଯେଉଁ ବିଧାନସଭା, ତାଙ୍କର ଯେଉଁ କ'ଣ ବିଧାନମଣ୍ଡଳୀ, ତାଙ୍କ ବିଧାନସଭା ମଣ୍ଡଳୀ ପାଇଁ ତାଙ୍କର ଯେଉଁ ଲୋକମାନଙ୍କର ଭଲ ପାଇବା ଆଜି ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ଲୋକମାନଙ୍କୁ ଦେଖାଯାଉଥିଲା। ଲୋକମାନେ ବି ଓଡ଼ିଶା ସାରା ଲୋକମାନେ ଆଜି ଜାଣିପାରିଲେ। ବର୍ତ୍ତମାନ ଆଉ ଯେତେ ବି ନ ଜାଣିଛନ୍ତି, ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଜାଣିଯିବେ ଦେଖି ସାରିଲା ପରେ ଯେ ପ୍ରକୃତରେ ଚମେଲି ମ୍ୟାଡ଼ାମଙ୍କର ଲୋକମାନଙ୍କର ଚମେଲି ଓଝାଙ୍କ ପ୍ରତି ଭଲ ପାଇବା ଥିଲା ନା ଚମେଲି ଓଝା ମିଛଟାରେ ନାଟକ କରୁଥିଲେ, ଲୋକଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ୁଥିଲେ ନା ଚମେଲି ଓଝା ନିଜ ପାଇଁ ଲଢ଼ୁଥିଲେ। ଏଇ ଭିଡ଼ିଓ, ଆଜିର ଭିଡ଼ିଓଟା ଦେଖି ସାରିଲା ପରେ ସେମାନେ ସମସ୍ତେ ବୁଝିଯିବେ।
ଏକ ଯେଉଁ ସରକାର କର୍ମଚାରୀମାନେ ବିଧାୟକଙ୍କର ଚାଟୁକାରିତା କରି ଚମେଲି ଓଝାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଉପରେ କ'ଣ କହିବେ?
ଏଟା ତ ସ୍ପଷ୍ଟ ଦେଖାହେଉଛି, ସମସ୍ତେ ଚାଟୁକାରି କରି ଚମେଲି ଓଝାକୁ ପୁରେଇବା ମାନେ ଭିତରେ ଜେଲରେ ପୁରେଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ସତ୍ୟର ସବୁବେଳେ ଜୟ ହେଇଛି, ଧର୍ମର ସବୁବେଳେ ଜୟ ହେଇଛି, ଆଜି ଚମେଲି ଓଝା ତାକୁ ଚ୍ୟାଲେଞ୍ଜ କରି ଜେଲରେ ପଶି ପାରିଲେ ନାହିଁ। ଆଉ ସେଇ ମେଡ଼ିକାଲରୁ ବେଲ୍ ହେଇକି ଘରକୁ ଆସିଲେ। ଆଉ ଯେଉଁଠିକି ଆପଣମାନେ ତାର ମାନେ ଭିଜୁଆଲ୍ ଦେଖୁଥିବେ, ଲୋକମାନେ ଯେଉଁଭଳି ଭାବରେ ମାନେ ଭାବବିହ୍ୱଳ ହେଇପଡ଼ୁଥିଲେ, ତାଙ୍କୁ ଦେଖିଲା ପରେ ମାନେ କାନ୍ଦି ପକାଉଥିଲେ, ସେଥିରୁ ଜଣାପଡ଼ୁଥିଲା ଯେ ଚମେଲି ଓଝା ପ୍ରକୃତରେ ଲୋକଙ୍କ ପାଇଁ ମାନେ କେତେ କାମ କରିଛନ୍ତି କି କାମ ନ କରିଛନ୍ତି, କି ତାଙ୍କ ପ୍ରତି କେତେ ଭଲ ପାଇବା ଅଛି କି ଲୋକଙ୍କର ନାହିଁ, ସେଇଟା ସ୍ପଷ୍ଟ ଆପଣମାନେ ଦେଖିପାରୁଥିବେ।
ଆଚ୍ଛା, କହିବେ କି ବର୍ତ୍ତମାନ ଚମେଲି ଓଝା ହସ୍ପିଟାଲରେ ଦୀର୍ଘ 7 ଦିନ ରହିଲା ପରେ ଆଜି 7 ଦିନ ପରେ ବିଧାୟକ ମହୋଦୟ ଆଜି କେଉଁଠି ଲୁଚି ରହିଥିଲେ, ଆଜି ମୁହଁ ଖୋଲିଲେ ଯେ ଚମେଲି ଓଝା ହେଉଛନ୍ତି ସାନ ଭଉଣୀ ବୋଲି ତାଙ୍କର, ଇଏ ଉପରେ କ'ଣ?
ଭାଇ, ଭଉଣୀ କହିବାଟା ବିଧାୟକ ମହୋଦୟଙ୍କୁ ମୁଁ କହିବି ଯେ ଭାଇ, ଏଇଟା ବହୁତ ଖରାପ ଲାଗିବ। ଆପଣ ତ ବିଧାୟକ ମୁଁ ଜାଣିଛି, କିନ୍ତୁ ଏ ଯେଉଁ ଭଉଣୀ ୱାର୍ଡ଼ଟା ଆପଣଙ୍କ ମୁହଁରେ ଏଇଟା ଶୋଭା ପାଉନି। କାହିଁକି ନା ଯଦି ଆପଣ କହୁଛନ୍ତି ମୋ ଭଉଣୀ ଥିଲା ଯେ ବିରୋଧୀ ଦଳଙ୍କ ବୁଦ୍ଧିରେ ପଡ଼ିକି ପଳେଇ କ'ଣ ଏମିତି ଗୋଟେ କାମ କରିଥିଲା କି ଏମିତି ମିଛ ପ୍ରଚାର କଲା, ଯଦି ସିଏ ଆପଣଙ୍କର ଭଉଣୀ ଥିଲା, ସେ ଜେଲକୁ ଗଲା, ଆପଣ ବେଲ୍ ପାଇଁ ଗଲେନି? ସେ ମେଡ଼ିକାଲରେ ପଡ଼ିଲା, ଆପଣ ଔଷଧ ନେଇଗଲେନି? ଆପଣ ଦେଖା କରିବାକୁ ଥରଟେ ଯାଇଛନ୍ତି? ପଚାରିଛନ୍ତି ଚମେଲି ଭଉଣୀ କେମିତି ଅଛୁ? ଫୋନ୍ ଟିକେ କରିଛନ୍ତି? ମୁଁ ବା ଦେଖୁଥିଲି ସୁଲତା ଦେବ ଆସିନଥିଲେ, ମାନେ ଭିଡ଼ିଓ କଲ୍ କରି ତାଙ୍କ ସହିତ କଥା ହେଉଥିଲେ। ମୁଁ କୌଣସି ରାଜନୈତିକ ଦଳ ମାନେ ହିସାବରେ କହୁନି, ମୁଁ ସାଧାରଣ ଲୋକ ହିସାବରେ କହୁଛି। କୌଣସି ଦଳ ସପକ୍ଷରେ କିମ୍ବା ବିପକ୍ଷରେ କହୁନି କି ଭାବୁଥିବେ ଇଏ କେଉଁ ଦଳ ସପକ୍ଷ କରୁ, ସେମିତି କିଛି କହୁନି ମୁଁ। ପ୍ରତ୍ୟେକ ଦଳର ଲୋକ ଆସିଛନ୍ତି, କଂଗ୍ରେସର ଆସିଛନ୍ତି, ବିଜେଡ଼ିର ଆସିଛନ୍ତି, ବିଜେପିର ବି ଆସିଛନ୍ତି। ଆପଣଙ୍କ ଯେଉଁ ଶାସକ ଦଳ ବିଜେପିର ବି ଆସିଛନ୍ତି। ସେ ବି ଜଣେ ବିଜେପିର ମାନେ ଜଣେ ଆକ୍ଟିଭ କର୍ମୀ ଥିଲେ, ଆପଣଙ୍କ ସହିତ ବି ଥିଲେ ଇଲେକ୍ସନ୍ ବେଳେ।
ଆପଣଙ୍କ ସହିତ ହଜାର ଫଟୋ ତାଙ୍କର ଅଛି। ଆପଣଙ୍କୁ ଜିତାଇବା ପାଇଁ ସେ ବି ବହୁତ ଲଢ଼ିଥିଲେ, କିନ୍ତୁ ଆପଣ କ'ଣ କଲେ? ତାଙ୍କୁ ଜେଲ୍ ପୁରିବା ପାଇଁ ଲଗେଇଦେଲେ, ଆଇଆଇସି ଲଗେଇଦେଲେ, ଆଉ ୟାକୁ ଲଗେଇଦେଲେ, ବିଡ଼ିଓକୁ ଲଗେଇଦେଲେ ଲାଷ୍ଟକୁ, ଯେଉଁଟାକି ତାର ମିଛ ଫୁଟେଜ କରି କିଏ କହୁଛି କାମୁଡ଼ି ପକେଇଲା, କିଏ କହୁଛି ଆମ୍ପୁଡ଼ି ପକେଇଲା, ତ କିଏ କହୁଛି କାମୁଡ଼ି ପକେଇଲା, କିଏ କହୁଛି ଆମ୍ପୁଡ଼ି ପକେଇଲା। ଏଇଭଳିଆ ମିଛ ଅଭିଯୋଗ କରି ତାଙ୍କୁ ଭିତରେ ପୁରିବାକୁ ଚେଷ୍ଟା କରୁଥିଲେ। ଏବେ କହୁଛନ୍ତି ସେ ଆମ ଭଉଣୀ। ୟାଠୁ ଲଜ୍ଜାକର କଥା ଆଉ ବେଶୀ ନାହିଁ, କିଛି କହିବିନି। ଆପଣ ବି ନିଜେ ଲଜ୍ଜା ମାନେ ଲଜ୍ଜିତ ହୁଅନ୍ତୁନି। ଆଜି ପର୍ଯ୍ୟନ୍ତ ବିଡ଼ିଓ ବାବୁ କେଉଁଠି ଶୋଇଥିଲେ? ଆଜି ପର୍ଯ୍ୟନ୍ତ ଆପଣ ମହାକାଳପଡ଼ାର ବିଧାୟକ ଯେଉଁ ଦୁର୍ଗା ବାବୁ କେଉଁଠି ଶୋଇଥିଲେ? କାହିଁ ଆଜି ପର୍ଯ୍ୟନ୍ତ ବାହାରୁ ନଥିଲେ? ଯେମିତି ଚମେଲି ଓଝା ଘରକୁ ଆସିଲା ଡିସଚାର୍ଜ ହେଇକି, ସେ ଆଜି ମୁହଁ ଖୋଲୁଛନ୍ତି କାହିଁକି? ୟାର ଉତ୍ତର ଦେଇପାରିବେ? ଗୋଟିଏ ଯେତିକିଟା ଅଭିଯୋଗ ଆଣିଛନ୍ତି ଚମେଲି ଓଝା ବିଷୟରେ, ଗୋଟିଏ ତାର ସତ୍ୟତା ପ୍ରମାଣ ଦେଇପାରିବ ଯଦି, ମୁଁ ନଣ୍ଡା ହେଇକି ବୁଲିବି, ପୁରା ଓଡ଼ିଶା ସାରା ନଣ୍ଡା ହେଇକି ବୁଲିବି, ଯଦି ଗୋଟିଏ ସତ୍ୟତା ଦେଇପାରିବେ। ଆଉ ଚମେଲି ଓଝା ଯେଉଁଗୁଡ଼ା ମୁଁ କହିଛନ୍ତି, ତାର ପ୍ରତ୍ୟେକଟି ଭିଡ଼ିଓ ଭିଜୁଆଲ୍ ତାର ସବୁତିକ ଜିନିଷ ଆମ ପାଖରେ ଅଛି, ଆଉ ସେଇଟା ପ୍ରାୟ ଓଡ଼ିଶାବାସୀ ଦେଖି ସାରିଲେଣି। ତେଣୁକରି କଥାକୁ ଆଉ ବେଶୀ ନ ମାଜିକି, କଥାକୁ ଆଉ ବେଶୀ ନ ବଢ଼େଇକିରି ଚୁପଚାପ ମୁହଁ ମାଡ଼ିକି ତଳେ ରୁହନ୍ତୁ, କାହିଁକିନା ଆପଣ ହାରିଗଲେ। ଚମେଲି ଓଝାଙ୍କ ପାଖରେ ବର୍ତ୍ତମାନ ଆପଣମାନେ ଯେଉଁମାନେ ମିଛ ଅଭିଯୋଗ କରି ତାକୁ ଫସାଇବାକୁ ଚେଷ୍ଟା କରୁଥିଲେ, ସେମାନେ ଆଜି ଚମେଲି ଓଝା ପାଖରୁ ହାରି ଯାଇଛନ୍ତି। ସେଥିପାଇଁ ଲଜ୍ଜାରେ ତାଙ୍କ ମୁହଁ ତଳକୁ ହେଇଯାଇଛି। ସେଥିପାଇଁ ଗୋଟେ ଆଉ କିଛି ବାଟ ନ ପାଇ ଯେତେବେଳେ ସେମାନେ ଜାଣିସାରିଲେଣି ଚମେଲି ଓଝା ଝିଅମାନେ ଆଜ୍ଞା ହଜାର ହଜାର ଲୋକ ଭିଡ଼ ହେବେ, ସେଥିପାଇଁ ତା ପୂର୍ବରୁ ଟିକେ ପଦାକୁ ଆସିକି କହୁଛନ୍ତି ଯେ ଚମେଲି ଓଝା ମୋ ଭଉଣୀ। ଭଉଣୀ କି ଆଉ କ'ଣ, ସେଇଟା ଦୁର୍ଗା ବାବୁ ଭଲ ଭାବେ ଜାଣିଥିବେ।
କେନ୍ଦ୍ରାପଡ଼ାରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।